ମଦଭାଟି ଉପରେ ମହିଳାଙ୍କ ହଲ୍ଲାବୋଲ। ଚୋରା ମଦ ବିକ୍ରିକୁ ନେଇ ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ କଇଁଥଗଡ଼ିଆ ପଞ୍ଚାୟତ ଗୋଠସାହି ଗାଁରେ ମହିଳା ତାତିଛନ୍ତି। ବେଆଇନ ମଦ ବିକ୍ରିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁ ବ୍ୟକ୍ତି ଏହି ଚୋରା ମଦ ବିକ୍ରି କରୁଥିଲେ, ତାଙ୍କ ଘରେ ପଶି ଯାହା ବି ସେଠାରେ ଦେଶୀ ମଦ ଗଚ୍ଛିତ ରହିଥିଲା ତାକୁ ଜବତ କରିଛନ୍ତି ଏବଂ ରାସ୍ତାକୁ ଆଣି ସେସବୁକୁ ଢାଳି ଦେଇଛନ୍ତି। କେବଳ ଢାଳି ନାହାନ୍ତି, ରାସ୍ତାରେ ସେଇ ମଦରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଜଣାପଡ଼ିଛି, ଯାହା ସୂଚନା ରହୁଛି। ତେବେ ଗୋଠସାହି ଗାଁର ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ ଏବଂ ଜବତ କରିଥିଲେ ଚୋରା ଦେଶୀ ମଦ। ଗାଁରେ ବେଆଇନ ମଦ କାରବାର ବନ୍ଦ କରିବାକୁ ସେମାନେ ଗୋଟିଏ ପଟେ ଆହ୍ୱାନ ଦେଇଛନ୍ତି। ତା ସହିତ ଥାନା ଓ ଅବକାରୀ ବିଭାଗ ନିକଟରେ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଯେଉଁମାନେ ଚୋରା କାରବାର କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଯଦି ଏହାକୁ ଆଗାମୀ ଦିନରେ ବନ୍ଦ କରା ନଯାଏ, ତେବେ ମହିଳାମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇ ସେମାନେ ଅବକାରୀ ବିଭାଗର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି ଯେ ଆଗାମୀ ଦିନରେ ତୁରନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବେ ଯେଉଁଠାରୁ ଜବତ ହୋଇଛି ଚୋରା ଦେଶୀ ମଦ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅନ୍ୟ ଯେଉଁ ସ୍ଥାନରେ ବି ଏଭଳି କାରବାର ଚାଲିଛି, ତୁରନ୍ତ ତା ଉପରେ ପଦକ୍ଷେପ ନିଆଯାଉ ବୋଲି ମହିଳାମାନେ ମଧ୍ୟ ଦାବି ଜଣାଇଛନ୍ତି। ତା ସହିତ ଏଥିରେ ଜଣେ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ସାମିଲ ଥିଲେ, ଯିଏକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ।
ସେଥିପାଇଁ ଏଇ ଯେଉଁ ଗ୍ରୁପର ମାଆମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ଭୂୟସୀ ପ୍ରଶଂସା କରୁଛି ଏବଂ ସେମାନଙ୍କୁ ମୁଁ ପ୍ରସାଦ ପଟେ ରହି ଉତ୍ସାହ ଏବଂ ଉଦ୍ଦୀପନା ତାଙ୍କ ମନ ଭିତରେ ସୃଷ୍ଟି କରୁଛି। ଏ କାମ ତୁମେ ଜାରି ରଖ। ଯାହା ଆଗକୁ ତୁମର ପ୍ରଶାସନିକ କିଛି ପ୍ରୋବ୍ଲେମ୍ ହେବ, ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ବି ପ୍ରଶାସନ ସହିତ ଆଲୋଚନା କରିବି। ମୋର ଉଦ୍ଦେଶ୍ୟ, କିଛି ଦିନ ଭିତରେ ମହୁଲି ବେପାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେଠାରେ ମହିଳାମାନେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଦେଶୀ ମଦ ଜବତ କରିବା ସହିତ ତାକୁ ଢାଳି ଦେଇଛନ୍ତି ଏବଂ ଆଗାମୀ ସମୟରେ ଯଦି ଏଭଳି ଜଣାପଡ଼େ କେଉଁଠି ବି ଏଭଳି କାରବାର ଚାଲିଛି, ତାହେଲେ ଏଭଳି ବିରୋଧ କରାଯିବ ବୋଲି ମଧ୍ୟ କହିଛନ୍ତି। ଆଲୋଚନା କରିବା ଆମେ ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତପୋଧନ, ଦେଶୀ ମଦ କାରବାରକୁ ନେଇ ମହିଳାଙ୍କ ଭିତରେ ଯେଉଁ ଅସନ୍ତୋଷ ତାହା ମଧ୍ୟ ଜଣାପଡ଼ୁଛି। ଏହି ଭିଜୁଆଲରେ ଯାହା ଆମେ ଚିତ୍ର ଦେଖୁଛନ୍ତି, ଦେଶୀ ମଦକୁ ଭାଙ୍ଗିବା ସହିତ ସେଠାରେ ମଧ୍ୟ ନିଆଁ ଜାଳିଛନ୍ତି। କିନ୍ତୁ ସେମାନଙ୍କର କ'ଣ କହିବା କଥା, କୋଉ ସେ ଅଞ୍ଚଳରେ ଆହୁରି ମଧ୍ୟ ଏଭଳି କାରବାର ଚାଲିଛି କି, ଯାହାକି ଅବକାରୀ ବିଭାଗର ନଜରରୁ ଦୂରରେ?
ନିଶ୍ଚୟ ରୂପେ ଏଇ ଯୋଉ ମହିଳାମାନେ ଆଜି ତାତିଛନ୍ତି ଏବଂ ନିଜେ ସରକାର ଏବଂ ପ୍ରଶାସନିକ ଏବଂ ବିଭାଗୀୟ ଅଧିକାରୀ ମାନେ ଏକ୍ସାଇଜ କୁହନ୍ତୁ, ପୋଲିସ କରିବା କଥା, ଆଜି ସେମାନେ ନିଜେ ମହିଳାମାନେ ଆଜି ଘରୁ ବାହାରକୁ ପଳେଇ ଆସିଛନ୍ତି ଏବଂ ଆସି ସେମାନେ ଏଇ କାର୍ଯ୍ୟ ତୁଲାଉଛନ୍ତି। କାହିଁକି ନା ତାଙ୍କ ଅଞ୍ଚଳରେ ଏବଂ ତାଙ୍କ ଗାଁରେ ଶାନ୍ତି ଆବଶ୍ୟକ ଅଛି ଏବଂ ତାଙ୍କର ପରିବାରର ଶାନ୍ତି ଆବଶ୍ୟକ ଅଛି ଏବଂ ଅଞ୍ଚଳରେ ବଢୁଥିବା ଚୋରି, ଡକାୟତି, ଅପରାଧିକ କାର୍ଯ୍ୟକଳାପ ଏବଂ ଯୋଉ ମଦକୁ ନେଇ ଯୋଉ ମାରପିଟ ଗଣ୍ଡଗୋଳ ହୁଏ, ସେମାନେ ତାରୁ ବଞ୍ଚିବା ପାଇଁ ମଧ୍ୟ ଅଞ୍ଚଳରେ ଶାନ୍ତି ଆବଶ୍ୟକ ଅଛି। ଏଇ ସବୁ କାରଣକୁ ନେଇ ମହିଳାମାନେ ଆଜି ଏକତ୍ରିତ ହୋଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଯୋଉମାନେ ମଦ ବେପାର କରୁଛନ୍ତି ଗ୍ରାମରେ, ଯୋଉମାନେ ମଦ ବେପାର କରୁଛନ୍ତି, ସେମାନେ ସିଧାସଳଖ ତାଙ୍କ ଘର ଭିତରକୁ ପଶିଥିଲେ ଏବଂ ଘରେ ରଖିଥିବା ସ୍ଥାନରେ ଦେଶୀ ମଦ ଗୁଡ଼ିକୁ ବାହାରକୁ ଆଣିଥିଲେ, ଯାହାକି 80 ଲିଟରରୁ ଉର୍ଦ୍ଧ୍ୱ ହେବ। ଆହୁରି ମଧ୍ୟ ମଦ ରହିଯାଇଛି ତାଙ୍କ ଘରେ, ଯୋଉଟାକି ଏମାନେ ଖୋଜିକି ପାଇନଥିଲେ ଏବଂ ଆଣି ସେମାନେ ରାସ୍ତା ଉପରେ ମଦ ଗୁଡ଼ିକ ଢାଳିଥିଲେ ଏବଂ ଢାଳି ନିଆଁ ଲଗାଇ ଜାଳି ଦେଇଥିଲେ। ତ ଏ ଘଟଣା ନିଶ୍ଚୟ ରୂପେ ଖଇରା ଅଞ୍ଚଳ ପାଇଁ, ନିଶ୍ଚୟ ରୂପେ ଅନ୍ୟ ଗାଁ ପାଇଁ ଯୋଉ ଭଳିଆ ମଦ ର ବିକ୍ରି ବଢୁଛି, ନିଶ୍ଚୟ ରୂପେ ଗୋଟେ ଆହ୍ୱାନ ସୃଷ୍ଟି କରୁଛନ୍ତି ଏଇ ମହିଳାମାନେ। ଏବଂ ଆଗାମୀ ଦିନରେ ଯଦି ମଦ ବିକ୍ରି, ବେଆଇନ ମଦ ବିକ୍ରି ଯଦି ବନ୍ଦ ନ ହୁଏ, ତାହେଲେ ଏମାନେ ମଧ୍ୟ ଆଗକୁ ଦେଖେଇଦେବେ ଯେ ସରକାରକୁ ଏବଂ ପ୍ରଶାସନିକ ଅଧିକାରୀକୁ ଦେଖେଇଦେବେ ନିଶ୍ଚୟ ରୂପେ ମହିଳାମାନେ ଯେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏକ ପ୍ରକାର ଏଇ ମହିଳାମାନେ ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ବେଆଇନ ମଦ କାରବାର ଉପରେ କିଭଳି ରୋକ ଲାଗିପାରିବ? ଯଦିଓ ଅବକାରୀ ବିଭାଗ ବହୁତ ସମୟରେ ଚଢ଼ାଉ କରିଥାଏ, କିନ୍ତୁ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଖାସ କରି ମହିଳାମାନେ, ଯେଉଁମାନଙ୍କର କହିବା କଥା ଯେ ତାଙ୍କ ପରିବାରରେ ମଧ୍ୟ ଅନେକ ସମୟରେ ଅସନ୍ତୋଷ ଲାଗି ରହୁଛି ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ୁଛି ଏହାକୁ ନେଇକି। ତେଣୁ ତୁରନ୍ତ ଏହି ଚୋରା ମଦ କାରବାର ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ଅବକାରୀ ବିଭାଗ ନିକଟରେ ମଧ୍ୟ ସେମାନେ ଏହି ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ସୋର ରିପୋର୍ଟ।
ରିପୋର୍ଟର ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣ ଏ ଖବର ଦେଖୁଥିଲେ, ଯେଉଁଠିକି ମହିଳାମାନେ ଚୋରା ମଦ ବିକ୍ରିକୁ ନେଇ ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ କଇଥଗଡ଼ିଆ ପଞ୍ଚାୟତ ଗୋଠସାହିରେ ବିରୋଧ କରିଛନ୍ତି।